ଆଜି ଆମର ଦ୍ୱିପହର ରୋଷେଇରେ ଅଛି ବାଇଗଣ, ନାଡ଼ି, ଆଳୁ, ବଡ଼ି। ଆଜି ତରକାରୀ ହେବ। ତ ଆଜି ଗୁରୁବାର ଅଛି, ସାଧା। ଆଉ ଏପଟେ ମୁଁ ବୋଇତାଳୁ, କଦଳୀ, ଆଳୁ ଭାଜିବି, ରଖିଛି ସବୁ। ଏବେ ପରିବା କାଟିଦେବା। ଏବେ ପରିବା ସବୁ କାଟି ଦେଇଛି, ଆଳୁ, ବାଇଗଣ, ନାଡ଼ି। ତାପରେ ଭଜା ପାଇଁ ଏବେ କାଟିବି। ଭଜା ପାଇଁ ମୁଁ କାଟିକି କଦଳୀ, ଆଳୁ, ବୋଇତାଳୁ, ତାପରେ ମୁଁ ତାକୁ ଧୋଇକି ଆଣିକି ରଖିଦେଲି, ଟିକେ ପାଣି ଗଡ଼ିଯାଉ। ଏପଟେ ଭାତ ବି ହେଇଗଲାଣି। ଭାତ ହେବା ସହିତ ପରିବା ବି କଟା ସରିଯାଇଛି। ପ୍ରଥମେ ବଡ଼ିକୁ ସବୁ ଭାଜିଦେବି, ଭାଜିକି ତାକୁ କାଢ଼ିଦେବି, ତାପରେ ପରିବା ସନ୍ତୁଳିବି। ଆଉ ପରିବାକୁ ସବୁ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଛି। ଏବେ ତେଲ ପକାଇକି ଲୁଣ ହଳଦୀ ପକାଇକି ତାକୁ ସନ୍ତୁଳି ଦେବି। ତାପରେ ପାଣି ଦେଇଦେଲି, ଫୁଟିଲାଣି। ଆଜି ଛେଚା ମସଲା ଦେଇକି ରୋଷେଇ ହେବ। ତ ଅଦା ରସୁଣକୁ ମୁଁ ଛେଚିଦେବି। ତ ଏବେ ମସଲା ହେଇଗଲା। ତାପରେ ପରିବା ସବୁ ପକାଇକି ସିଝା ପରିବା ତାକୁ ଟିକେ କଷିବି କିଛି ସମୟ। ତାପରେ ସେଟା ହେଇଗଲା ପରେ ତାପରେ ହିଁ ପାଣି ଦେଇଦେବି। ଏବେ ରେଡ଼ି ହେଇଗଲା ତରକାରୀ। ଏବେ ୟା ପରେ ଭଜା ହେବ। ଏବେ ଭଜା ହେଇଗଲା, ତ ଡାଲିକି ଏବେ ମୁଁ ଗରମ କରିଦେଲି।
ଇଏ ଯୋଉଠି ଯିବ ଭିଡ଼ିଓ। ଆଜି ଆମର ରୋଷେଇ ହେଇଛି ଆଳୁ, ବାଇଗଣ, ନାଡ଼ି, ବଡ଼ି, ବୋଇତାଳୁ ଆଉ ଆଳୁ ଭଜା, ସାଲମା ଗୋଟେ ଆଉ କାଲିକା ଡାଲି। ଏନ୍ଜୟ କର।
ଏବେ ସାଲମାଟାକୁ ଟିକେ ମାନେ ଦଳିଦେବି, କାହିଁକିନା ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର। ଏବେ ସାଲମାଟା ଦଳା ହେଇଗଲା, ଏବେ ଖାଇବା।